ମଦ୍ୟପ ଆଇନ ଛାତ୍ରଙ୍କ ଉନ୍ମୁକ୍ତ କାଣ୍ଡ, ଗାଡ଼ି ଚଢ଼ାଇ ନେଇଗଲେ ଜୀବନ। ଗୁଜରାଟର ଭଦୋଦରାର କରେଲିବାଗ ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ମଦ୍ୟପ ଡ୍ରାଇଭର ଅନେକ ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ସିସିଟିଭିରେ କଏଦ ହୋଇଥିବା ଦୁର୍ଘଟଣା ପରେ ଡ୍ରାଇଭର ଆଇନ ଛାତ୍ର ଜଣଙ୍କୁ ଗାଡ଼ିରୁ ବାହାରି ଉତ୍ତେଜନା ସୃଷ୍ଟି କରିଥିଲେ। ଭାଇରାଲ ହୋଇଥିବା ଭିଡିଓ ଫୁଟେଜ ଅନୁସାରେ କାର୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଅସଭ୍ୟ ଭାଷାରେ ଚିତ୍କାର କରିବାକୁ ଲାଗିଥିଲେ। ଗୁଜରାଟର ବଦୋଦରାରେ ହିଟ୍ ଆଣ୍ଡ ରନ୍ ମାମଲା। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ବେପରୁଆ ଗାଡ଼ି ଚାଳନା ଯୋଗୁଁ 3 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଦୁର୍ଘଟଣାରେ 8 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରେଲିବାଗ ଅଞ୍ଚଳରେ ଗୁରୁବାର ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆମ୍ରପାଲି କମର୍ସିଆଲ ପ୍ଲେସ୍ ଆଡ଼କୁ ଯାଉଥିବା ରାସ୍ତାରେ ଦ୍ରୁତ ଗତିରେ ଥିବା କାର୍ 3 ବାଇକ୍କୁ ଧକ୍କା ଦେବା ସହ ରାସ୍ତାରେ ଚାଲୁଥିବା କିଛି ପଥଚାରୀଙ୍କୁ ମଧ୍ୟ ଧକ୍କା ଦେଇଥିଲା। ଏଥିରେ ମୋଟ 8 ଜଣ ଆହତ ହୋଇଛନ୍ତି। ତେବେ ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ପୋଲିସ କମିଶନର ନରସିମ୍ହା କୁମାରଙ୍କ ଅନୁସାରେ ବିଏନ୍ଏସ୍ର ଧାରା 105 ଅନୁସାରେ ମାମଲା ରୁଜୁ ହୋଇଛି।
सर, मैं वहाँ सुरेश से निज़ामपुरा वापस आ रहा था बस।
और क्या हुआ?
सुरेश का घर किधर है?
गधेड़ा सर्कल।
सोसाइटी का नाम?
सोसाइटी का नाम नहीं पता सर। हम लोग स्कूटी से आगे आ रहे थे एक, क्योंकि कारेली बाग चौराहे पे चौकड़ी पे आप देखेंगे कि गड्ढा हुआ हुआ है और हम लोग जब राइट लेने का स्पेस था उस टाइम एक स्कूटी थी और एक कार था। उसके बाद जैसे ही हम लोग अंदर घुसे तो कार छू गई और एयरबैग खुल गया। जैसे ही एयरबैग खुला कुछ आगे का दिखा नहीं और गाड़ी अपने आप ही डीरेल हो गई। तुरंत 50 की स्पीड में तो आराम से थे।
कितनी स्पीड में थी गाड़ी? लगती नहीं है।
गड्ढा दिखाई दिया, लेकिन तुझको साथ साथ बंदे नहीं दिखाई दिए?
7 बंदे थे ही नहीं उस टाइम, एक स्कूटी थी और एक कार थी, बंदे तो वहाँ पे थे ही नहीं। वही तो बात है, मुझे कुछ।
ଆଇନ ଛାତ୍ର ଜଣକ ଦ୍ରୁତ ଗତିରେ କାର୍ ଚଲାଇ ଦୁଇଚକିଆ ଗାଡ଼ିକୁ ଧକ୍କା ଦେଇଥିଲେ। ଏମ୍ଏସ୍ ୟୁନିଭର୍ସିଟିର ଆଇନ ଛାତ୍ର ରକ୍ଷିତ ରବି ଚୌରାସିଆ ଏକ କଳା ରଙ୍ଗର କାର୍ ଚଳାଉଥିଲେ। ନିଶାରେ ଥିବା ଛାତ୍ର ଜଣକ 3ଟି ଗାଡ଼ିକୁ ପଛପଟୁ ଧକ୍କା ଦେଇ ଘୋଷାଡ଼ି ଆଣିଥିଲେ। ଅଟୋମେଟିକ୍ କାର୍ ଚଳାଉଥିବା ଅଭିଯୁକ୍ତ ରକ୍ଷିତଙ୍କ ଘର ଉତ୍ତରପ୍ରଦେଶ ବାରାଣସୀର ବୋଲି ଜଣାପଡ଼ିଛି। ତାଙ୍କ ବାପା ଜଣେ ବଡ଼ ଉଦ୍ୟୋଗପତି ଅଟନ୍ତି। ତେବେ ଏଭଳି ଛାତିଥରା ଦୁର୍ଘଟଣା ଘଟାଇ ଗିରଫ ହୋଇଛି ଅଭିଯୁକ୍ତ। ତେବେ ଦୁର୍ଘଟଣା ଘଟାଇବା ପରେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲା। ବାରମ୍ବାର ଚିତ୍କାର କରି କହୁଥିଲା ଆଉ ଏକ ରାଉଣ୍ଡ ଏବଂ ଓମ୍ ନମଃ ଶିବାୟ ଏଭଳି କିଛି କହୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
मार्ग अकस्मात का किस्सा है। इसमें एक फोर व्हीलर व्हीकल जिसमें एक ड्राइवर सवार था और उनके साथ में एक को पैसेंजर था, वो Amrapali shopping complex Karelibaug police station के लिमिट में ये घटना घटी है, जिसमें 3 और व्हीकल इन्वॉल्व है। उसमें 2 एक्टिवा व्हीकल और एक ईवी व्हीकल उसमें थे। कुल उसमें 8 सवार इंजर्ड हैं, उसमें से एक महिला की मृत्यु हुई है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।